ଭାଇମାନେ ଦେଖ, ଦିନ ଦି ପରେ ନୟାଗଡ଼ ଚିନି କଳରୁ ଚୋରି ହଉଛି। ଆଉ ଦେଖନ୍ତୁ, ଦେଖନ୍ତୁ ଭାଇମାନଙ୍କୁ ଦେଖନ୍ତୁ, କୋଉ ଭଳି ଭାବରେ ଦିନ ଦି ପରେ ଚୋରି ହଉଛି। ପୋଲିସ ସୁରକ୍ଷା ନାହିଁ, ଆପଣ ସମସ୍ତେ ଦେଖିପାରିବେ। ଗାଡ଼ି ଚାବିଟା ରଖ, ଗାଡ଼ି ଚାବିଟା ରଖ, ଗାଡ଼ି ଚାବିଟା ରଖ, ଗାଡ଼ି ଚାବିଟା ରଖ। ଦେଖନ୍ତୁ ଭାଇମାନେ, କୋଉ ଭଳିଆ ଭାବରେ ଜିନିଷ ନୟାଗଡ଼ ଚିନି କଳରୁ ଚୋରି ହଉଛି। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ଦେଖନ୍ତୁ କୋଉ ଭଳିଆ ଭାବରେ ଜିନିଷ ଚୋରି ହଉଛି। ଆଉ ଏଇଠି ଯୋଉ ଆମେ ସ୍ପଟ ଉପରୁ ଧରିବା ପାଇଁ ଆସିଲୁ, କିନ୍ତୁ ଆମକୁ ସେମାନେ ଝାମେଲା କରିକି ଗଣ୍ଡଗୋଳ କରିବା ଉପରେ। ଦେଖନ୍ତୁ ଭାଇମାନେ, ଯୋଉଟାକୁ ଏତେ ଆନ୍ଦୋଳନ ହଉଛି ଯେ ଆମେ ତାକୁ କେମିତି ତୁରନ୍ତ ଚଲେଇବା ବୋଲି ଏଇ ଗାଡ଼ିରେ ଆସିକି ଏଇଠି ମୋଟର ସାଇକେଲ ଏଇଠି ଆଣିକି ଥୋଇଛନ୍ତି। ଏଇଠୁ ଆମେ ଆସିଲା ପରେ କେବଳ ଡ୍ରାଇଭରକୁ ଛାଡ଼ିଦେଲେ, ବାକି ଆଉ ସମସ୍ତେ ଦୌଡ଼ିକି ଯାଇଛନ୍ତି। କେବଳ ଡ୍ରାଇଭର ଅଛନ୍ତି ଆଉ ଜଣେ ବନ୍ଧୁ, ଜଣେ ସରପଞ୍ଚଙ୍କର ଭାଇ ଏଥିରେ ପୁରା ସଂଶ୍ଳିଷ୍ଟ ରହିକିରି ଏ ଜିନିଷ ଏଇଠି ସବୁ ନେଉଥିଲେ। ଆମେ ତାକୁ ସ୍ପଟ ଉପରେ ଧରିଲୁ। ଗାଡ଼ି ଅଛି ଏଇଠି ଚିନି କଳଟି ପାଖରେ, ଦେଖିପାରୁଥିବେ ସମସ୍ତେ କେଉଁଭଳି ଭାବରେ ସବୁ ଜିନିଷ ଚୋରି ହେଉଥିଲା। ଆମେ ତାକୁ ଦିବାଲୋକରେ ଧରିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଆଜି ଧରିଲୁ ମଧ୍ୟ। କିନ୍ତୁ ଏଥିରେ ନୟାଗଡ଼ ଜିଲ୍ଲା ପ୍ରଶାସନ ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ନୟାଗଡ଼ର ରାଜନେତାମାନେ ଯେଉଁମାନେ କହୁଥିଲେ ଯେ ଗୋଟେ ଏଠୁ ଗୋଟେ ଛୁଞ୍ଚିଟେ ବି ଯିବନି, ସେମାନେ କେଉଁଠି ଅଛନ୍ତି? ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଚିନିକଳ ଆପଣ ସମସ୍ତେ ଦେଖିପାରୁଥିବେ, ଏଇଠୁ ଚୋରି ହେଇଛି, ଚୋରି ହେଉଥିଲା ଲଗାତାର ଭାବରେ। ଆଜି ଆମେ ତାକୁ ଦିବାଲୋକରେ ଧରିକି ଆଉ ରଖିଛୁ। ବର୍ତ୍ତମାନ ପୋଲିସ ବର୍ତ୍ତମାନ ସୁଦ୍ଧା ଆସିବା ପାଇଁ ପ୍ରସ୍ତୁତ ନାହିଁ। ଏଠି ଅନେକ ଜିନିଷ ଏଇଭଳିଆ ଭାବରେ ଏଇ ବିଭିନ୍ନ ସ୍ଥାନରେ ଲୁଚେଇକି ରଖି ସେମାନେ ତାକୁ ନେଉଥିଲେ। ଏପଟେ ଦେଖନ୍ତୁ, ଏଠି ଅନେକ ଜିନିଷ ଏଠି ପକେଇଛନ୍ତି ମଧ୍ୟ ସେମାନେ। ହଁ, ମୁଁ ଆପଣଙ୍କୁ ଆହୁରି ସେମାନେ ଯେଉଁ ନଟିବୁଦାରେ ଅନେକ ଜିନିଷ ଲୁଚେଇକି ତାକୁ ଗାଡ଼ିରେ ଲୋଡ୍ କରି ନେଉଛନ୍ତି, ଆପଣ ଦେଖିପାରୁଥିବେ ଏଭଳିଆ ଜିନିଷ। ହଁ, ତାକୁ ଦେଖ, ରେକର୍ଡିଂ କର। ହଁ, ଏଇଠି ଭାଇ ଜଣେ ଚୋର ଜଣେ ବନ୍ଧୁ ଏଇଠି ଦେଖନ୍ତୁ ତାଙ୍କୁ। ଏଇ ଭାଇ ଥିଲେ ଏଥିରେ। ଭାଇ, ଟିକେ ଶୁଣିବେ, ଶୁଣିବେ ଆପଣ। ଏଇଟା କୋଉ କାହିଁ ନେଉଥିଲେ? କ'ଣ ପାଇଁ ଜିନିଷ ନେଉଥିଲେ ଭାଇ? କ'ଣ ଏ ଜିନିଷ କାହିଁ ନେଉଥିଲେ ଆପଣ? କ'ଣ ଜିନିଷ ଏଗୁଡ଼ାକ କାହିଁ ନେଉଥିଲେ? କାହିଁ ଗାଡ଼ିରେ ଲୋଡ୍ କରି କ'ଣ ପାଇଁ ନେଉଥିଲେ? ରୁହନ୍ତୁ, ରୁହନ୍ତୁ, ରୁହ ଭାଇ, ଟିକେ ରୁହ, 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 ଟିକେ ରୁହ। କ'ଣ ହେଲା? ଆପଣ କ'ଣ ପାଇଁ ଜିନିଷ କ'ଣ ହେଇଥିଲା? କ'ଣ ଆପଣ ଜିନିଷ ଏଇଟା? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଭାଇ, ଆପଣ କ'ଣ ପାଇଁ ନେଉଥିଲେ? ହଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆରେ ରୁହ ଭାଇ, କ'ଣ ପାଇଁ ଜିନିଷ ନେଉଥିଲେ? ଆରେ ଚିନି କଳର ଜିନିଷ କାହାକୁ ଡାକ, ଡାକ। ଏଇଠି ଆଉ ଜଣେ କିଏ ବନ୍ଧୁ ଅଛନ୍ତି। ଶିବରାମ, ଶିବରାମ, ଏ ଶିବରାମ, ଏପଟେ ଆସ। ଏପଟେ ଜିନିଷ ଆଣି ସବୁ ଏପଟେ ପକେଇଛନ୍ତି। ସେମାନେ ତାକୁ ସବୁ ଜିନିଷଟା ନେଉଥିଲେ। କୁଆଡ଼େ ଗଲେ ସବୁ ଆପଣଙ୍କର ବନ୍ଧୁ? କାହିଁ ଆଉ ଜଣେ କୁଆଡ଼େ ଲୁଚିଗଲେ ଭିତରେ? ଏଆଡ଼େ, ଏଆଡ଼େ। କୁଆଡ଼େ ଗଲେ ଆପଣଙ୍କ ବନ୍ଧୁ? କୋଉଠି ରହିଲେ? ନାଇଁ ନା, ହଁ ଯେ କୁଆଡ଼େ ଗଲେ ସିଏ? ତମ ସାଙ୍ଗରେ ଆଉ ଜଣେ ଥିଲେ, ତିନି ଜଣ, ତିନି ଜଣ ଲୋଡ୍ କରୁଥିଲ। ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ସେତେବେଳେ ତିନି ଜଣ ଲୋକ ତମେ ସବୁ ଲୋଡ୍ କରୁଥିଲେ ଜିନିଷ ଗାଡ଼ିରେ। ଆଉ ଜଣେ ଦୁଇ ଜଣ ସେମାନେ ସେଠି ଦୂରରେ ଥିଲେ, ସେମାନେ କୁଆଡ଼େ ଗଲେ? କୁହ, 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 କ'ଣ ଜିନିଷଟା? କେତେ ଜିନିଷ ପୂର୍ବରୁ ତମେ ସବୁ ନେଲଣି? ସବୁଦିନ ସକାଳେ ବି ତମେ ମୋଟର ସାଇକେଲ ଲୋଡ୍ କରିକି ନେଇକି ଯାଇଛ। ଆଉ କିଏ ନେଲେ? ସବୁ କୋଉମାନେ ପଶୁଥିଲେ ତାହେଲେ? ଚାରିଟା ମୋଟର ସାଇକେଲ ଯୋଉମାନେ ଲୋଡ୍ କରିକି ନେଲେ, ସେମାନେ କିଏ? ସେ କିଏ ସେ? ତମେ ଜାଣିଛ ନା? ତମେ ନ କହିଲେ ଆମେ ତମକୁ। ଚାରି ଜଣ କିଏ କିଏ? ଆଉ ସେ ଯୋଉ ଅନ୍ୟମାନେ କିଏ? ସେ କିଏ ସେ? କୁହ, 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 ଟିକେ କୁହ, କୁହ, କୁହ। ହଁ, କୁହ, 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 କୁହ। ନା, ସେମାନେ କିଏ? ଆଉ ସକାଳେ ଯୋଉ ଚାରିଟା ଗାଡ଼ି ଯାଇଥିଲା, କିଏ କିଏ ନେଇଥିଲେ?
ତମେ କଣ କଣ ଜିନିଷ ଆଣିଛ କୁହ।
କଣ କଣ ଜିନିଷ ଆସିଛି କୁହ ତମେ।
ତମ ସାଙ୍ଗରେ କିଏ କିଏ ଥିଲେ କୁହ।
ଗାଡ଼ି ଲୋଡ ହେଇଛି କଣ ଆମେ
କିଏ କିଏ ତମ ସାଙ୍ଗରେ ଥିଲେ କହୁନ।
ତମ ନାଁ ସେ କିଏ କିଏ ଥିଲେ? ତମ ସାଙ୍ଗରେ କିଏ କିଏ ଥିଲେ?
ମୁଁ ଆଜ୍ଞା।
କୁହ, କୁହ, କୁହ।
କଣ କଣ ଜିନିଷ ତମେ ନେଇଛ କୁହ।
ଆଗରୁ କଣ କଣ, କେତେଟା ମଟର ନେଇଛ?
ତମେ କଣ କଣ, ତମ ସାଙ୍ଗରେ କିଏ କିଏ ଥିଲେ କୁହ ଆଗେ।
କିଏ କିଏ ଥିଲେ କୁହ, କିଏ କିଏ? ଆରେ ତୁମ ଛାଡ଼ିଦେବୁ ଆମେ, ଯଦି ତମେ ହଇରାଣ ନ କହିବ ତ ମୁଁ ଅଯଥା ଓଲଟା ହଇରାଣ ହବ।
ନାଇଁ, ମୁଁ ଦେଖୁଛି ତାଙ୍କୁ।
ତମ ସାଙ୍ଗରେ କିଏ କିଏ ଥିଲେ କୁହ।
ମୁଁ ଦେଖୁଛି ତାଙ୍କୁ।
ଦେଖନି, ଦେଖନି ତମେ।
ଧର, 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 ଧର।
ଧର, କୁହ, କୁହ, କୁହ ଭାଇ, କୁହ। ଏ ଶୁଣ, ଶୁଣ, ତମେ କହୁନ।
ଗାଡି
କିଏ ଚାରି ଜଣ ଯୋଉ ଥିଲ, କିଏ କିଏ ସେ?
ତିନି ଜଣ ଆପଣ ଯୋଉ କହୁଛନ୍ତି।
ଚାରି ଜଣ ଥିଲ।
ଏଇଠି କୋଉଠି ଥିବେ?
ଚାରି ଜଣ ଥିଲ, କିଏ କିଏ? କଣ ନାଁ?
କିଏ ଥିଲେ ସେଇ କଥା
ଚାରି ଜଣ।
ହଁ।
ତିନି ଜଣ।
କିଏ କିଏ, କଣ କଣ?
ନା କୁହ, ନା କୁହ।
ଆମ ଗାଁର ଇଏ ତ ଏଇମାନେ ଥିବେ ଆଉ।
ହଁ, କଣ ନାଁ କହୁନ? ନାଁ କଣ କହୁଛ ତମର? ନାଁ କଣ? କଣ ନାଁ ତାଙ୍କ ନାଁ? ତାଙ୍କ ନାଁ କଣ?
ନା କଣ?
ଆରେ କହୁନ।
ବାହାର ଗାଁର।
ଆରେ ତମ ଗାଁର କହିଲେ ଫେର ବାହାର ଗାଁର ବୋଲେ କଣ? ଏବେ ତ କହିଲେ ତମ ଗାଁର, ଫେର ତମ ବାହାର ଗାଁର କହିବାର ମାନେ କଣ? ନା ମ ଯିବେ କୁଆଡେ ସେ?
ନା, ଆଉ ଯିବାର କିଛି ନାହିଁ। ଆଉ କଣ ଆପଣଙ୍କ ଇଏରେ ମୁଁ ଯଦି ଦୌଡ଼ିକି ଆଇଥାନ୍ତି, ଆଉ ହେଟା ମୁଁ ଏତେ ବଡ ଆଇଲେଣି ଆଉ।
ଦେଖିକିରି ସେ ଲୋକ ପଳେଇଯିବ।
ହଁ, ଏଇପଟେ ମୋଟର ସାଇକେଲ ବି ଅଛି, ଏଇପଟେ ବି ଗୋଟେ ମୋଟର ସାଇକେଲ ଅଛି। ହଁ, ଏଇପଟେ ବି ଗୋଟେ ମୋଟର ସାଇକେଲ ଅଛି। ହଁ, ନା, ସିଏ ରହିବ, ସିଏ ଆଉ କୁଆଡ଼େ ଯିବ? ଯଦି ସିଏ ଚାଲାକି କରିବେ ବେଶୀ, ସିଏ ହଇରାଣ ହେବେ। ଏଇଠି ଗୋଟେ ମୋଟର ସାଇକେଲ ଅଛି, ସେ ଭିତରେ ଗୋଟେ ମୋଟର ସାଇକେଲ ଥିଲା, ଏଇଠି ଗୋଟେ ମୋଟର ସାଇକେଲ ଅଛି। ନମ୍ବରଟା ଆମେ ସମସ୍ତେ ଦେଖିପାରୁଥିବା। ଏଇ ମୋଟର ସାଇକେଲରେ ଆସିକି ସେମାନେ ପିକଅପ୍ ଗାଡ଼ି ଧରିକିରି ଏଇପଟେ ଆସିଛନ୍ତି, ଗାଡ଼ି ନେଇକିରି ଏ ରାସ୍ତାରେ।
ରେଶମୀ ଅନ୍ଧାର ଚାଦର ଘୋଡ଼େଇ ସଞ୍ଜ ଆସେ।